ତରକାରୀ ନାହିଁ ମା?
ହଁ, ସରିଯାଇଛି।
ଓହୋ। ତରକାରୀ ନାହିଁ, ସିଝା ଅଛି। ସିଝା ପନିକି ଥୁଆ ହେଇଛି ନା ସେପଟେ କ'ଣ?
ଆଁ?
ପନିକି।
ହଁ, ଏବେ ପନିର।
ସେଇଟା କରୁନୁ।
ସେଥିରେ ଭଲ କାଟି ହବନି, ହାତ କଟିଯିବ ଛୋଟ ଛୋଟ କଲେ।
ଓହୋ।
ଗ୍ଲାସରେ ଏମିତି ଏମିତି କରିଦଉଛି, ଛୋଟ ଛୋଟ ହେଇଯାଉଛି ଆଉ।
ହୁଁ। ନିଆଁ ଜଳା ହଉଛି। କ'ଣ କ'ଣ ମିଶା ହବ? କ'ଣ କ'ଣ ମିଶା ହବ?
ଏଇ ବନ୍ଧାକୋବି, ତା ସହିତ ଅଣ୍ଡା, ତା ସହିତ ଲୁଣ, ଲଙ୍କା, ଆହୁରି ସବୁ କଣ ମିଶା ହବ ଦେଖିବା ଆଉ।
ହଁ। ଓହୋ।
ମିଶା ହେଇନି ତ ଏପର୍ଯ୍ୟନ୍ତ, ମିଶା ହେଲା ବେଳେ ଜଣା ପଡ଼ିବ ଆଉ।
ହୁଁ।
ପିଆଜ କାଟିବା, ପିଆଜ। ବାଇ।
ପଡ଼ିଗଲା।
କଣା ହେଇଗଲା।
ଧୂଆଁ ହେଲାଣି ନା?
ହଁ।
ଧୂଆଁ।
କଡ଼ା ବାହାର କରିଦେ, କଡ଼ା ବାହାର କରିଦେ, ବେଶୀ ଧୂଆଁ ହବନି।
ସଇଲା। ଟମାଟର ଛୋଟ ଟିକେ ପକେଇବା। ଟମାଟର ଫାଷ୍ଟ କାଟିଦେଲି।
ଉଡୁନି ତା ଦେହରେ।
ଟମାଟର ଫାଷ୍ଟ ନୁହେଁ, ଫାଷ୍ଟ ମୁଁ କୋବିକୁ କାଟିଦେଲି, ତାପରେ ପିଆଜ, ତାପରେ ଟମାଟର।
ହୁଁ।
ଏଟା ପୁଣି ରୋଷେଇଆ ହଉଛି, ଉଲ୍ଟା ପୁଲ୍ଟା କହୁଛି ନାଇଁ।
ହଁ।
ଏଇ ଦେଖ ଦେଖ, ସାହାଯ୍ୟ ମାଗିଲା, କହିଲା ମା ମୁଁ ଜାଣିନି ତେଲ ଢାଳିବା, ଆଉ ଟିକେ ଢାଳିଦେ।
ହଁ। ମିଛ।
ତୁ ଜାଣିଛୁ କ'ଣ, ମୁଁ ରୋଷେଇ କରିଦେବି ନା।
କ୍ୟାମେରା ବନ୍ଦ କଲ, ବନ୍ଦ କର। ଟମାଟର ଗୋଟେ ଖାଇବା।
ବୋଲି।
ଭଲ ଲାଗୁଛି।
ଅଣ୍ଡା ପଡ଼ିବ ହେଇ।
ଓହୋ।
କ'ଣ ରୋଷେଇ କରିବୁ?
ଆଁ, ମୁଁ ଆଜି ଗୋଟେ ଏମିତି ଜିନିଷ ରୋଷେଇ କରୁଛି, ଜୀବନ ସାରା ଖାଇଲେ ବି ମନ ମାନିବନି।
କ'ଣ
ଓ।
ଦେଖିବା ତାହେଲେ, ଅପେକ୍ଷା କରି ରହିବା ଆଉ।
ହଁ।
ମତେ ଲାଗୁଛି କେଜାଣି ଲୋକ ଖାଇବେନି ବୋଧେ ଜୀବନ ସାରା, ମାନେ ଆଜି ବି ମନେ ରହିବନି।
ହଁ।
ବାବା, ତେଲ ଛିଟକା ପଡୁଛି। ଲଙ୍କା, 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 ଲଙ୍କା ଦିଅ।
କୋଉ ଲଙ୍କା? ଲଙ୍କା କୋଉ ଲଙ୍କା? ରାଗ ଲଙ୍କା ନା କୋଉ ଲଙ୍କା?
ଶୁଖିଲା ଲଙ୍କା, ଶୁଖିଲା ଲଙ୍କା ଦିଅ।
ଶୁଖିଲା ଲଙ୍କା ଦିଟା ଅଛି ମାତ୍ର।
ଏଗୁଡ଼ା କୋଲଗେଟ ଗୁଡ଼ା ଏଇଠି କାହିଁ ରଖିଛ? ମିଶେଇ ଦେମି।
ମୁଁ ଇଏ ପକଉଛି ଲଙ୍କା।
ହଁ, ଗୋଟା କଣ ଅଦା ବା
ଆଉ ଗୋଟା।
ପିଲା ଗୁଣ୍ଡ ଫୁଣ୍ଡ ସବୁ କ'ଣ
କଲର ବାଲା ନାହିଁ।
କଲର ବାଲା ନାହିଁ।
ଡବାରେ କ'ଣ ଦେଖୁନୁ।
ଡବାରେ ପା ରାଗ ଲଙ୍କା ଅଛି।
ଆଉ ଗୋଟେ ବାଜିବନି।
ର ର
ରୁହ ନା, ମୁଁ ରୋଷେଇ କରୁଛି, ଛାଟା। ସାଙ୍ଗେ ସାଙ୍ଗେ ଗୋଡ଼େଇ ଦିଅ, ଗୋଡ଼େଇ ଦିଅ, ଗୋଡ଼େଇ ଦିଅ, ଗୋଡ଼େଇ ଦିଅ। ରୁହ, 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 ଏଇଥିରେ, ଏଇଥିରେ। ହଁ, ନା କମେନି। ନା, ତୁ କିଛି ଜାଣିନୁ, ଯା ଯା ଯା, ତୁ ଜାଣିନୁ।
ହୁଁ।
ଏଇ କଣ କରିଦେଲା ଦେଖ ବାପା, ଦେଖ ତ ଭିତରେ।
ତୋ ମା ଖାଲି ବସିଛି, କିଛି ମାନେ ଟିକେ ମାନେ ତାଙ୍କୁ ସମ୍ଭାଳିବାର ନାହିଁ।
ତାଟିଆଟାକୁ ଭାଜି ସାଇଲାଣି।
ସେମାନେ ବଡ ହେଇଗଲେଣି, ଆଉ କେତେ ସମ୍ଭାଳିବେ? ଛୁଆ ହେଲେ ସିନା କାକେଇ କାକେଇ ବୁଲିବି।
ଦିଅ କୋବି ଆଣ, କୋବି ଆଣ, କୋବି ଆଣ।
ବାବୁ, ସାହାଯ୍ୟ କରିଦେ।
କୋବି ଆଣ, କୋବି ଆଣ। କୋବି, କୋବି ପକା, ପକେଇ ଦିଅ, ପକେଇ ଦିଅ, ପକା ଦିଅ, ପକା।
ସେଟା ନେଇ ପକେଇଲା।
ଦିଅ, ଛାଡ଼।
ବାବୁ ଅଲଗା ଆଡେ ଅନଉଛି।
ଇଏ ହେଉଛି ମାସି, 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 କଣ କରୁଛ? କୁଆଡ଼େ ଗଲା? ଏଇ କାମ ସଇଲା ମାଉସୀଙ୍କର ନା ମାଉସୀ?
ମାସି, କଣ ଦେଖୁଛ? ଫିଲ୍ମ ଦେଖୁଛି। ଫିଲ୍ମ।
ମାଉସୀ ଫିଲ୍ମ ଦେଖୁଛନ୍ତି ଆଉ।
କାମ କରି ସାରିକି ମାଉସୀ ଫିଲ୍ମ ଦେଖୁଛନ୍ତି ଆଉ।
ହୁଁ।
ଆଜି କଣ ଏତେ ଗୁରା ଛଣ ଦେଖାଯାଉଛି? ଟିକେ ଗୋଡ଼ କାଢିଲ। ଆଜି ଏତେ ଗୁରା, ଏ ବାପରେ, ଧାନ କେତେ ଗୁରା।
ହୁଁ।
ବହୁତ ଆଜି ଛଣ ନା?
ହୁଁ।
ସେତିକି ଭଙ୍ଗା ହେଇନି ନା?
ନା।
ସେପଟେ ଭଙ୍ଗା ହେଇନି, ଏପଟେ ଭଙ୍ଗା ହେଇଛି ନା?
ହୁଁ।
ଏଗୁରା ସବୁ ଭଙ୍ଗା ହେଇଛି। କାଲି ମୁଁ ଗୋଟେ ଜାଗାକୁ ଯାଉଛି, ମୋତେ ସେଇଠି ସମ୍ମାନିତ କରିବେ ଆଉ ମୁଁ ବହୁତ ଖୁସି ଅଛି। ଆପଣ କାଲିକା ଭିଡ଼ିଓରେ ସେଇଟା ଦେଖିପାରିବେ, ମୋତେ କେମିତି ସମ୍ମାନିତ କରାହେଉଛି ସେଇ ଭିଡ଼ିଓ। ଆଉ ହେଇଗଲାନି, ହଳଦୀ ଏବେ ପଡ଼ିବ। ଲାଗିଲା, ଲାଗିଲା ନା କଣ? ଲାଗିଲା, ଲାଗିଲା ଭଳିଆ ଲାଗୁଛି। ହଁ, ରୁହ, ପାଟି କରନି।
ଶୀଘ୍ର ରୋଷେଇ କରୁନ, ମତେ ଭୋକ ଲାଗିଲାଣି।
ଏଇଟା ପକେଇବା ହଳଦୀ।
ହଳଦୀ ପଡ଼ିଲା, ପାଣି ଟିକେ
ପାଣି କାଇଁ ପକେଇବ? ର ର ର, ତମେ ଜାଣିନ କିଛି।
ଛିଞ୍ଚାଡ଼ିବୁ ବା।
ନାଇଁ ନାଇଁ, ଛିଞ୍ଚଡ଼ା ଛିଞ୍ଚଡ଼ି ନାଇଁ, ର ର, ଦେ ଛାଡ଼, ମତେ କଡ଼ା ଇଏ ମତେ ଘାଣ୍ଟିବାକୁ ସମୟ ଦିଅ।
ବାପା ଘାଣ୍ଟିଲା ଆଉ।
ଘାଣ୍ଟିଛି କି ନା? ନାଲି ନାଲି ଟିକେ ରଙ୍ଗ ମିଶେଇଲନି।
ଇଏ ହଁ, ଇଏ ଦେ, ଇଏ କ'ଣ କଲୁ? ଇଏ ପୋଷାକ କରିକି ରେଡ଼ି କର।
ଅଣ୍ଡା
ବେଶୀ ଦା ବେନ୍ଦୁଲରେ ଇଏ ଲଙ୍କା ଗୁଣ୍ଡ ଯଦି ଟିକେ ପକେଇବ ପକାଅ।
ନା
ଯିଏ ସମ୍ଭାଳିବା ଅନୁସାରେ ସେ ଯିଏ ଇଏ ସମ୍ଭାଳିବ ସିଏ ପକଉ। ଅଲଗା ମାନେ ନ ଖାଇପାରିଲେ ବି ଚଳିବ।
ଏବେ ଅଣ୍ଡା ପଡ଼ିବ, ଖଟା ଅଣ୍ଡା।
ଖାଇବା ଜିନିଷ ରେଡ଼ି କର।
ହୁଁ,
ହୁଁ।
ଖାଇବା ଜିନିଷ ରେଡ଼ି କର।
ଖାଇବା ଜିନିଷ। ମାଉସୀ ଆସିଯାଅ ଖାଇବା ପାଇଁ।
ଏଟା କ'ଣ ତିଆରି କଲୁ? କ'ଣ ନା
କିଚିଂ ମିଚିଂ।
କିଚିଂ ମିଚିଂ।
ଏଇଟା କି ନା ଲୋ କିଚିଂ ମିଚିଂ?
କେହି ଜାଣି ସେ ଜାଣିଥିବ।
ନା ଯଦି ଭଲ ଲାଗୁନି ଆଉ ଥରେ ହାଣ୍ଡିଆ କର, ତାପରେ ନା ଦବା।
ହଁ, ଏଟା ହାଣ୍ଡିଆ ଦେଇକି ନାମକରଣ କରନ୍ତି ନାଇଁ?
ମା ଏପଟେ ଓହ୍ଲେଇ ଦେଲେଣି, ଏପଟେ ଖରକା ଖରକି ସବୁ ରେଡ଼ି, ଆଉ ବାପା ଖାଇବା ପାଇଁ ରେଡ଼ି।
ଧୋଇକି ରେଡ଼ି ହେଇଯିବି। ଅପେକ୍ଷା କରିପାରିବିନି, ଭୋକ ଲାଗିଲାଣି। ପରେ ଫେରେ।
ବଢ଼ା ବଢ଼ି ଚାଲିଛି ମୋର ଟମାଟର ସସ୍ ଆଉ ତା ସହିତ ଚିଲି ସସ୍, ଟମାଟୋ ଚିଲି। ମୁଁ ବାହାରିଲି ସଉଦା କିଣିବାକୁ, ସଉଦା ନେଇକି ଆସିବି ଆଜି।
ଆମେ ବି ଯିବୁ।
ହଁ,
ଆମେ ଯିବୁ ସେପଟେ କାମ ଟିକେ ମା କରିଦବ। କ'ଣ କାହା ଘରେ ପାଣି ପଶି ଯାଉଛି।
ଆହା,
ସେଟା ହିଡ଼ ନା କ'ଣ ତିଆରି କରିବ?
ବନ୍ଧ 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 ପିଲର ସିନା ହେଡ଼।
ବନ୍ଧ ତିଆରି କରିବ।
ଆଉ ପଇସା ଦିଆ ହେଇଛି 100 ଟଙ୍କା, ଖାଇବା ଚକୋଲେଟ୍।
ଆଉ
ବାବୁ ଆସେ। ମା ତାଙ୍କର ଠେଙ୍ଗା ଧରିକି ବାହାରିଲେ।
ସେ ବାଡ଼େଇବ।
ହଁ, ନା ନା, ମତେ ମାରିବେନି ମା, ମତେ ଗେଲ କରିବେ। ମାଉସୀ କ'ଣ ହେଲା? ଆମେ ଆଳୁ କିଣିବାକୁ ଯାଉଛୁ, ଆଉ କ'ଣ କିଣିବୁ? ହଁ, କାଲି ମୁଁ ଏକା ଯାଇଥିଲି, କାଲି ଆଣିଥିଲି ଅଟା ସବୁ ଆଣି କିଣିକି ଆଣିଥିଲି। ବାବୁ ଗଲାନି ମୋ ସହିତ, ଆଜି ବାବୁ ମୋ ସହିତ ଯାଉଛି ନା ବାବୁ?
ଆଜି
ହଁ, ଆଗେ ଆଗେ ଚାଲେ, ଆଗରେ ତୁ ଚାଲ ବାବୁ। ବାବୁ ଆଗେ ଆଗେ ଯାଉ, ଆମେ ପଛେ ପଛେ ଯିବା। ଆଉ ଥଣ୍ଡା ପକଉଛି, ଥଣ୍ଡା ଏପଟେ ଆଉ ପକଉନାହିଁ, ଯୋଉ ଗରମ ଗରମ ଲାଗିଲାଣି। ଏବେକାର ଥଣ୍ଡା ପୁରା ବଢ଼ିଆ ଲାଗୁଛି, କାହିଁକି ନା ହଁ ଗରମ ଲାଗୁଛି ନା ଏବେ, ପବନ ଦେଲେ ବଢ଼ିଆ ଲାଗୁଛି।
କାଉଁଳିଆ ପାଗ କରୁଛି ନା। ହଁ,
ଏଇଗୁରା କିଣିଲି।
ପଳା, ଆମେ ଯାଉଛୁ।
ହଁ, ରସୁଣ ଖଟା।
ଆଉ ମାଉସୀର ଜିନିଷ ନେଲ ନା?
ହଁ ହଁ ହଁ।
ହଁ, ଧରିଛୁ ତ? ହଉ ଯା।
ଦେଖ,
ହଁ।
ବଢ଼ିଆ ଦେଖାଉନି ଖୋଳଟା ଜରିଟା?
ହୁଁ ହୁଁ।
ତୁ ଏତିକି, ମୁଁ ଏତିକି। ହଁ,
ହୁଁ।
ଆଜି କ'ଣ ହଉଛି? କ'ଣ ତରକାରୀ ସେଇ ଯୋଉ?
କଣ ମଟର, କି ମଟର କହନ୍ତି ସେଇଟା, ଆଉ ଆଳୁ, ଫୁଲକୋବି, କି ମଟର, ଗ୍ରୀନ୍ ମଟର ନା କଣ କହନ୍ତି?
ହୁଁ।
ନା ତ ଜାଣିନି, ଆଣିଛି। ଆଉ ଆଜି ବହୁତ ଗୁଡ଼େ ହେଇଗଲା ସଉଦା। ସ୍କୁଲ ଏପଟେ ନେଇ ଆସିଲା, ଆମେ କିଣିକି ଆଣିଲୁ।
କିଏ କିଏ ମାନେ ସେମାନେ ବନେଇଥିଲେ ନା?
ହଁ,
ହୁଁ, ଆମେ ବି ଆଣିଥିଲୁ ନାଇଁ?
ସ୍କୁଲ ବି ନେଇ ଆସିଥିଲେ। ଗୋଟେ ଶସ୍ତାରେ ହେଇଗଲା ଆଉ।
ଏଟା ଭାଜି ଦବୁ ନାଇଁ?
ହୁଁ।
ଧନ ମନ କୁଆଡ଼େ ଗଲୁ?
ଗଲା ରେ ଗଲା, କୁଆଡ଼େ ଗଲ?
କୁଆଡ଼େ ଗଲ? ଧନ ମନ ସେଇ ଘର ଭିତରେ ଆଉ ବାହାରିବେନି।
ହୁଁ, ଆଉ
ଆଉ କଣ ଚାଲିଛି?
ନାଇଁ, ଠିକ ଅଛନ୍ତି।
ଠିକ ଅଛି।
ମୁଁ ଦେଖିଲି, ଠିକ ଅଛନ୍ତି।
ମୁଁ ନା ବାବା,
ନହେଲେ ସାଙ୍ଗେ ସାଙ୍ଗେ ମାଡ଼ ଗୋଳ ହେବେ ନା। ଆରେ, କିଏ କହିଲା?
ଏଇଠି ମୁଁ ବସିଥିଲି, ଇଏ ମତେ ବସେଇ ଦେଲାନି, ପଠେଇ ଦେଲା ଇଆଡୁ, କହିଲା ତୁ ସିଆଡକୁ ଯା,
କାନ୍ଥ ସେପଟେ ଅଛି ଯେ, ଆଉ ସେଆଡ଼େ ତ ଯାଇପାରିବୁନୁ।
ତୁ ସିଆଡେ ଯା, ସିଆଡେ ଯା, ଏମିତି ମତେ କହିଲା।
ହଉ, ଠିକ ଅଛି, ମାନେ ଅଲଗା ଅଲଗା ବସ ହେଲା। ପାଖରେ ବସିଲେ କ'ଣ ହବ କହିଲୁ? ଅସୁବିଧା ଅଛି, ମୁଁ ଜାଣିଛି ସେ ଅସୁବିଧା ହେଲା। ସେଗୁଡ଼ା ପାଇଁ ଆଉ ରୋଷେଇ ସରିଲେ ଡକା ହବ ଆଉ।
ନା, ଡକା ହବନି।
ହୁଁ?
ଡକା ହବନି।
ହୁଁ, ହଉ, ତାହେଲେ ତାଙ୍କର ଖାଇବା ବନ୍ଦ ନାଇଁ?
ହଁ।
ହଉ, ସେ ହେଇଗଲା ନା ଟିକୁଲି ଘାଣ୍ଟିଲୁ ଏତେ। ଦିନେ କହିଦେଲି ବୋଲି ସବୁଦିନ ଏବେ ବଟା ମସଲା ଆମର ନାଇଁ?
ହଁ।
ସେଟା ମୋତେ ଭଲ ଲାଗେନି ସେଇ ଗୁଣ୍ଡ ମସଲା ଗୁଡ଼ା। ସେଟା କ'ଣ, ସେଟା ସତ ବୋଲି ଆମେ ଜାଣିବା କେମିତି? କ'ଣ ଗୁଡ଼ା ପକେଇକି ଦେଇଦେବେ, କିନ୍ତୁ ବାଟିବୁ କ'ଣ ଜାଣିବୁ? ଏଟା ମୁଁ ବାଟିକି ଆଜି ଖାଇଲି। ସେଟା କ'ଣ ଖାଉଛନ୍ତି ଆମେ ସେଟା ପକେଟ ଭିତରେ କିଏ ଜାଣୁଛି?
ବଟା ହଉଛି ସିନା, ହେଲେ ରସୁଣ ନାହିଁ ତ। ରସୁଣ ଏତେ ରେଟ୍ ଯେ ଆଉ କିଣି ହବନି।
ଆଜି ଆଣିନୁ?
ନା।
କେମିତି ତରକାରୀ କରିବା?
ସେଇ ଦୋକାନ ବାଲା ବି ଆଉ ରସୁଣ ଆଣୁନି। ରସୁଣ ବି ନାହିଁ, ପିଆଜ ବି ନାହିଁ। ଏତେ ରେଟ୍, ମାନେ କିଲୋ କେତେ, 500 ନା 600 କହିଲେ।
କିଲୋ 500 600?
ହୁଁ।
ସତରେ ନା?
ଆଉ।
ଏତେ ଦିନ ହେଲା ମୁଁ କିଣା କିଣି କରୁନି ନା, ମୁଁ ଜାଣିନି।
ଏତେ ରେଟ୍ ରସୁଣ, ସେଇ ଯୋଗୁଁ ଆଉ ମୁଁ ବି ଆଣୁନି।
ମୋର ତ ଏଇଠି ଜାଗା ନାହିଁ, ନହେଲେ ଲଗାନ୍ତେ ନାଇଁ। ମୁଁ ଜାଣିଛି, ପିଆଜ ଲଗେଇବା ଜାଣିଛି, ରସୁଣ ଲଗେଇବା ବି ଜାଣିଛି। ଆମେ ଲଗେଇ ନଥିଲେ କି ଗାଁରେ?
ହଁ।
ରାନୀ ବାବୁ ଯଦି ପାଠ ପଢ଼ିକି ଶୀଘ୍ର ସରନ୍ତେ, ତୁମେ ଲଗାନ୍ତେ।
କଣ ହସିଲେ?
ଦେଖି ଯାଉଛନ୍ତି କି? ଦେଖା ଯାଉଛନ୍ତି?
ହଁ, ହସୁଛନ୍ତି ତ ମନେ ମନେ। ଏଇ ଦେଖ, ପଢୁଛି ନା ହସୁଛ।
ପାଠ ପଢିକି ସରିଯାଆନ୍ତା।
ପାଠ ପଢ଼ା ସରିଯାଆନ୍ତା, ମୁଁ କହିଲି ନା, ପାଠ ପଢ଼ିକି ସରିଯାଆନ୍ତା। ରାନୀ ହସିଦେଲା ମୋ କଥାକୁ ଆଉ।
କି ତରକାରୀ?
ଖାଇବ ଆସ।
ଯିଏ ଖାଇବ ସିଏ ଆସିବ, ଯିଏ ନ ଖାଇବ ରାନୀ ପଚାରିନା ଖାଇବ କି ନାହିଁ।
ହୁଁ। ଖାଇବନି?
କରିଥିଲା ଥରେ।
ଆସିନି।
ଥରେ ତ କହୁଥିଲା, ମୁଁ ପଢୁଛି ବା କହିଲା।
କହିଲା ପଢୁଛି ବା, ମୁଁ ପାଠ ପଢୁଛି।
ତରକାରୀ।
ଦୟା।
ହିରୋ ଆସିଲା ଆଉ।
ହିରୋଇନ ଜାଣେନି।